ସମସ୍ତଙ୍କୁ ମୋର ହାପି ଦଶହରା। ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ମଙ୍ଗଳମୟ ହଉ, ସମସ୍ତେ ଭଲରେ ରୁହନ୍ତୁ, ଛୋଟ ବଡ଼ ସମସ୍ତେ ଭଲରେ ରୁହନ୍ତୁ, ମାଆଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଦଶହରାରେ କିଏ କୁଆଡ଼େ ବୁଲିବାକୁ ଯାଇଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ କୁଆଡ଼େ ଯାଉଛି ବି ମୋ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆଉ ଦଶହରାରେ କିଏ କେଉଁ ପିଠା କରୁଛନ୍ତି, ତାହା ବି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦଶହରାରେ କିଏ କ'ଣ କିଣାକିଣି କରୁଛନ୍ତି, ତାହା ବି ଜଣାଇବେ। ଆଉ ମୁଁ ବି ତ ଭିଡ଼ିଓ ମାଧ୍ୟମରେ ଜଣାଉଛି କ'ଣ କିଣିଛି, କ'ଣ ନାହିଁ। ଆଉ ଏଇ ଶାଢ଼ୀଟା କିଣିଛି ଆଉ ଆଜି କମ୍ପ୍ଲିଟ୍ କଲି, କାଲି ପିନ୍ଧିକି ଯିବି ବୁଲିବାକୁ। ସେଥିପାଇଁ ରାତି ରାତି କମ୍ପ୍ଲିଟ୍ କରୁଛି, କାରଣ ଡ୍ୟୁଟି ସାରିକି ଆସି ଘର କାମ, ଘର କାମରୁ ପୁଣି ଡ୍ୟୁଟି ଗଲୁଣୁ, ଟାଇମ୍ ମିଳୁନାହିଁ। ମୁଁ କହିଲି କାଲି ପରଦିନ 2 ଦିନ ଏକା ଛୁଟି ଅଛି, ଆଜି ରାତିଆ ରାତି କରିଦେଲେ କାଲି ଟିକେ ଅଧିକ ସମୟ ଶୋଇପଡ଼ିଲେ ମୋର ମେକଅପ୍ ହେଇଯିବ। ସେଥିପାଇଁ ମୁଁ ରାତି 1:30 ହେଲାଣି ଏବେ କରୁଛି। କମ୍ପ୍ଲିଟ୍ କଲେ, କରିସାରିଲା ପରେ ରଖିବି, କାଲିକି ସବୁ ପିନ୍ଧାପିନ୍ଧି କରିବି ହେଲା। ଆଉ କିଏ କୁଆଡ଼େ ଯିବେ, ପ୍ଲିଜ୍ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ହାପି ଦଶହରା, ବାଏ। କଟକରେ ଦଶହରା ବୁଲି ବୁଲି ଆଇଲୁ, ଏବେ ଗାଁକୁ ଯାଉଛୁ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ଗାଁରେ, ଏ ଯେଉଁ ସରି, କଟକରେ ବୁଲିଲୁ, ଏବେ ଗାଁରେ ନବମୀ, ଦଶମୀ। ଖାଇକି ଦେଖ, ଯାଉଛୁ, ଗାଁକୁ ଯାଉଛୁ। ହଁ? ଆଉ ଗାଁରେ କୋଉ କୋଉ ଠାକୁର କ'ଣ ସବୁ ଦେଖିବି।
କଣ କରୁଛୁ?
କାଲି ପିଠା ହବ ତ, ସେଥିପାଇଁ ବଟା ବଟି ଚାଲିଛି ଆଉ।
ଦେଖନ୍ତୁ, ଆମ ବୋଉର ମାମା ସବୁ ଲାଗିଛନ୍ତି ପିଠା କରିବା ପାଇଁ।
ଓଇ।
କିଛି ହବନି, କିଛି ହବନି, ବେଶୀ କିଛି ହବନି।
ଆରଟା ବଟା କାଇଁ? ଏଇଗୁଡ଼ା କି ମୁଁ ପିନ୍ଧିଛି ବା, ଏଇଟା ମୁଁ ପିନ୍ଧିଛି। ଏ ଆସୁନ। ଏ ଅପା। ମେଲୋଡି ଗୋଟେ ସରିଗଲାଣି, କିନ୍ତୁ ଆମ ଘରୁ କେହି ରେଡି ହେଇନାହାନ୍ତି, ବାହାରିନାହାନ୍ତି ଯିବାକୁ। ଅଧା ରେଡି ହେଇଛି, ଅଧା କ'ଣ? ନାଇଁ, ପାଇଲେ ନାଲିଟା କ'ଣ ପାଇଁ? ଏ ମଝିଆ ପା ହେଇ ନ ଯାଅ, ଆମ ଚାଲ ଚାଲ, ବୋଉ ତୁ ମୁଁ ଯିବା। ମଝିଆ ବାପା ଯିବ, ଦେଖୁନୁ ସେ ଯେ ବାହାରିନି। ସିଏ ବା ମଝିଆ ବାପା।
ଗୋଟେ ମେଲୋଡି ସଇଲାଣି।
ରଖିଲେ ଶିବ ହେ କିଏ ମାରି ପାରେ? ତବେ ବର ତୁମେ ବାବା, ତବେ ବର ବାବା ସ୍ୱପ୍ନେଶ୍ୱର, ବାବା ସ୍ୱପ୍ନେଶ୍ୱର, ବାବା ସ୍ୱପ୍ନେଶ୍ୱର, ବାବା ସ୍ୱପ୍ନେଶ୍ୱର, ବାବା ସ୍ୱପ୍ନେଶ୍ୱର, ବାବା ସ୍ୱପ୍ନେଶ୍ୱର।
ଏମିତି ଶୋଇଛି ଆମ ବିଲୁ ଶୋଇଛି, ଆମ ନନ୍ଦୁ ଶୋଇଛି, ଭାଇ ଶୋଇଛନ୍ତି। କେମିତି ଦେଖ ଗାଁରେ ଆମର, କାରଣ ନୂଆ ଘର ହେଉଛି ବୋଲି ଆଉ ଘର ସର୍ଟ, ସେଥିପାଇଁ ଏଇଥିରେ ସବୁ ପଡ଼ିଛି ଅଳିଆ ଆବର୍ଜନା ହେଇକି। ଦେଖନ୍ତୁ, ଏଇଥିରେ ସବୁ ଅଛି। ସେଠି ଆମ ବିଲୁ ଶୋଇଛି। ବିଲୁ, ବିଲୁ, ଏ ବିଲୁ, ବିଲୁ ଶୋଇଛି, ନେହା ଶୋଇଛି, ଭାଇ ଶୋଇଛନ୍ତି। ଜେଗା ସର୍ଟ, ଆମେ ଗୋଟାଏ ଖଟରେ ସମସ୍ତେ ଶୋଇବୁ, ଜେଗା ନାହିଁ। ତୁ କ'ଣ ଶୋଇଲୁଣି? ଉଠ ଯା। ତୋତେ ଏତେ ନିଦ, ଏତେ ନିଦ, ଏତେ ନିଦ। ଏଠି ଶୋ, ଏଠି ଶୋ, ଏଠି ଶୋ, ଏଠି ଶୋ, ଏଠି ଶୋ, ସେଇଠି ଶୋ, ସେଇଠି ଶୋ, ସେଇଠି ଶୋ, ସେଇଠି ଶୋ, ନହେଲେ ବାଡ଼େଇବି। ଅନଉଛି ସିଆଡ଼େ ଟିକେ ଘୁଞ୍ଚିଲ, ସିଆଡ଼େ ଘୁଞ୍ଚ। ସେ ଜମା ବୋଲ ମାନୁନାହିଁ। ଆମର ସର୍ଟ ଜାଗା, ଘର ଜାଗା ନାହିଁ ଯେ ଆମେ ଗୋଟେ କେମିତି ମନ ଦୁଃଖ କରି ଶୋଇଲା। ଗାଲୁଆ। ଗାଁରେ ଆମ ଘର ହେଇଯାଉ ଆଡ଼ଜଷ୍ଟ କରିବି, ବାହାର କରିବି, ସେ ଆସିକି ଏଇଠି ଶୋଇବ। ଯା, ଏଇ ଯା, ଯା, ଉଠ, ଯା, ଯାଉନୁ, କ'ଣ ଏଠି ଶୋଉଛୁ? କାହିଁ ଶୋଉଛୁ? ଉଠି ଯାଉନୁ, କ'ଣ ସେଠି ଶୋଇପଡ଼ୁଛୁ? ହଁ, ଆମ ପାଖରେ କ'ଣ ଶୋଉଛୁ? ଅନଉଛୁ କ'ଣ? ଅନଉଛୁ କ'ଣ? କାହିଁକି ତାକୁ ବାଡ଼ଉଛ? ଆମ୍ପୁଡ଼ିଲା ନାହିଁ ମ ତାକୁ। ମୁଁ ଇଏ ଶୋଇଥିଲା, ଉଠେଇଦେଲି ବୋଲି ଇଏ ହେଲା। ତାକୁ ସେଠି ଶୁଅ। ହଁ, ଦେଖ ଦେଖ, ପୁଣି ଆସିକି। ଆମେ ତ ଯାତ୍ରା ଦେଖିବାକୁ ଯାଇଥିଲୁ ଆଉ ରାତି ଅନିଦ୍ରା। ତୁ କ'ଣ କରୁଥିଲୁ? ଏଯାଏଁ ଶୋଇଛୁ? ଉଠୁ। ଶୋଇଛି ହେଲା ବାବୁଲା ଘରେ ଘରେ ହେଇକି। ଆଉ